ଡିସ୍କସନ୍ କରିବା 2 ମାର୍କିଆ କ୍ୱେଶ୍ଚିନ୍, ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଅଧ୍ୟାୟର। ଆଗରୁ ଆମେ ବର୍ଣ୍ଣନା କରିଥିଲେ ଯେ MCQ ମୁଖ୍ୟ ମୁଖ୍ୟ 50ଟି, ଯଦି କେହି ଦେଖିନାହାନ୍ତି ଯାଇକି ସେଗୁଡ଼ାକୁ ଆଟେଣ୍ଡ କରିଦେବେ, କାହିଁକିନା ସେଗୁଡ଼ାକ ତୁମମାନଙ୍କର S1 ଯେଉଁ ଅଛି ଏକ୍ଜାମ୍ରେ ପ୍ରୋବାବିଲି କ୍ୱେଶ୍ଚିନ୍ ଅଟେ ସେଗୁଡ଼ା ସବୁ। ବୁଝିପାରିଲ? ଆଜି ବର୍ଣ୍ଣନା କରିବା ଯେତିକ ସବୁ ତୁମର କ'ଣ ଅଛି ନା 2 ମାର୍କର ସବୁ କ'ଣ ଅଛି କ୍ୱେଶ୍ଚିନ୍ ଜାଗା ଆସିବ S1ରେ। ସମସ୍ତ ଆଜି ପ୍ରୋବାବିଲି କ୍ୱେଶ୍ଚିନ୍ କ'ଣ କରିବା, ବର୍ଣ୍ଣନା କରିବା, ଯେଉଁଟାକି ତୁମେ ଭଲ ଭାବରେ କ'ଣ କରିଦେବ ନା ଟିକେ ଆଟେଣ୍ଡ କରିନେବ କ୍ଲାସ୍ଟାକୁ, ଏବଂ ଯାହା ସବୁ କିଛି ବୁଝା ହେବ ସେଇଟାକୁ ଭଲ ଭାବରେ ଟିକେ କ'ଣ କରିଦେବ ନା ନୋଟ୍ରେ ଟିକେ ଲେଖିଦେବ। ବୁଝିପାରିଲ? I Hope ତୁମେ ସବୁ ବୁଝିଯାଇଥିବ। ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆସିଲା ଯେ ଆଲୋକର ଦ୍ୱୈତ ପ୍ରକୃତି କାହାକୁ କୁହାଯାଏ? କହିଥିଲେ MCQରେ ମଧ୍ୟ ବର୍ଣ୍ଣନା କରିଥିଲେ ଯେ ଆଲୋକର ଦ୍ୱୈତ ପ୍ରକୃତି ହେଉଛି ଆମର ଯେଉଁ କ'ଣ ଅଛି କ୍ୱାଣ୍ଟମ୍ ତତ୍ତ୍ୱ ଅଛି। କ୍ୱାଣ୍ଟମ୍ ତତ୍ତ୍ୱରେ ଦେଖାଯାଇଛି ଯେ ଆଲୋକ କେବଳ ତରଙ୍ଗ ନୁହେଁ, ହେଲା କି, ସେ ହେଉଛି ଉଭୟ ତରଙ୍ଗ ଗୁଣ ଏବଂ କଣିକା ଗୁଣ ଆଣିଥାଏ। ବୁଝିପାରିଲ? ଆଲୋକଟି ଆମର ଦୁଇଟି ଗୁଣ କ'ଣ କରୁଛି, ପ୍ରଦର୍ଶନ କରୁଛି। ଯଦି ଆମେ ଗୋଟେ ଗୁଣ କହିବା ତରଙ୍ଗ ଗୁଣ ଏବଂ ଅନ୍ୟ ଗୁଣଟି କହିବା କଣିକା ଗୁଣ। ବୁଝିପାରିଲ? ତ ଆମେ କହିପାରିବା ଯେ ଆଲୋକର ତରଙ୍ଗ ଓ କଣିକା ଉଭୟ ଗୁଣ ପ୍ରଦର୍ଶନ କରେ, ତେଣୁ ଆମେ ଆଲୋକଟାକୁ ଗୋଟେ ଦ୍ୱୈତ ଆମେ ଗୁଣ ବୋଲି ବା ଦ୍ୱୈତ ପ୍ରକୃତି ବୋଲି ଆମେ କହିପାରିବା। ବୁଝିପାରିଲ? ତ ଏଇଟା ହେଉଛି 2 ମାର୍କିଆ କ୍ୱେଶ୍ଚିନ୍ ଯାକ। 2 ମାର୍କିଆ କ୍ୱେଶ୍ଚିନ୍ ପାଇଁ ଆମେ ଏଟଲିଷ୍ଟ ଆମକୁ ଦୁଇଟି ପଏଣ୍ଟ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ଯଦି ଦୁଇଟିରୁ ଯଦି କିଏ କମ୍ ପଏଣ୍ଟ ଆଟେଣ୍ଡ କଲା ତ ତାକୁ ଅବଭିୟସଲି କ'ଣ ହେବ, 2 ମାର୍କ ମିଳିପାରିବ ନାହିଁ। ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କହିଲେ କ'ଣ ବୁଝ? ଆମେ ଜାଣିଛନ୍ତି ଯେ ଗୋଟେ ବର୍ତ୍ତୁଳାକାର ଦର୍ପଣର ଯଦି ପ୍ରତିଫଳନ କ'ଣ ଅଛି ପୃଷ୍ଠର ଗୋଲକ ପୃଷ୍ଠ ଏକ ଅଂଶ ଅଟେ। ଆମେ ଜାଣିଛନ୍ତି ଯଦି ଏଇଟା ହେଉଛି ଗୋଟେ ବର୍ତ୍ତୁଳାକାର ଦର୍ପଣଟା ଆମର, ତ ତାଙ୍କର ଯେଉଁ ଆସିବ କ'ଣ ନା ଏଇଟା ଯେଉଁ ପୃଷ୍ଠ ଜାଗା ଆସିବ, ପ୍ରତିଫଳନ ପୃଷ୍ଠ ଜାଗା ଆସିବ ଓରା। ବୁଝିପାରିଲ? ସେ ଦେଇଛି ଓରା ହେଉଛି ତାର ଗୋଟେ ଗୋଟେ ଅଂଶ ଜାଗା ବର୍ତ୍ତୁଳାକାର ଦର୍ପଣର। ଏବଂ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। That is ଯଦି ମୁଁ ଗୋଟେ କେନ୍ଦ୍ରଟେ ନେବି ଏଇଠି, ତ ଏଇଟା ହେଉଛି ଆମର କ'ଣଟାର ନା ଯେଉଁ ଦର୍ପଣ ଜାଗା ଅଛି, ହେଲା, ସେ ଦର୍ପଣର ଆମେ କହିପାରିବା ଯେ ଗୋଟେ ବକ୍ରତା କେନ୍ଦ୍ର, that is ମଝିଟା ଆମର। ବୁଝିପାରିଲ? ଏଇଟା କହିବା ଆମେ ବକ୍ରତା କେନ୍ଦ୍ର। ବୁଝିପାରିଲ? ବୁଝିପାରୁଛ ନା ନାହିଁ? ଏହାକୁ ସାଧାରଣ ସି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବକ୍ରତା କେନ୍ଦ୍ର ଦର୍ପଣ ଉପରେ ନଥାଏ, ଏହା ଦର୍ପଣର ବାହାରେ ଥାଏ। ମନେ ରଖିବ ସବୁଦିନେ, ହେଲା କି? ତ ଆମେ ଯେଉଁଗୁଡ଼ାକୁ ସି ବୋଲି କ'ଣ କଲେ, ସୂଚିତ କଲେ, ତ ଏଇଠି ଆମର କ'ଣ ହେଉଛି, ଯେଉଁଗୁଡ଼ା କ'ଣ ହେଉଛି ଦୁଇଟି ଜାଗା, ଏଇଟା ହେଉଛି ଅବତଳ ଦର୍ପଣ, ଏଇଟା ଉତ୍ତଳ ଦର୍ପଣ। ତ କେନ୍ଦ୍ରରେ ତାର ବକ୍ରତା କେନ୍ଦ୍ର ଥାଉଛି ଏବଂ ସେ କହିଲା ଯେ ବକ୍ରତା କେନ୍ଦ୍ର କ'ଣ ଥାଉଛି, ଦର୍ପଣର ସବୁଦିନେ ବାହାରେ ଥାଉଛି। ଯଦି ଆମେ ଅବତଳ କହିବା ଅବତଳର ବାହାରେ ଥାଉଛି, ଉତ୍ତଳ ଯଦି କହିବା ଉତ୍ତଳର ଏପଟେ ଥାଉଛି ବା ବାହାରେ ମଧ୍ୟ ଥାଉଛି ଆମେ କହିପାରିବା। ବୁଝିଲ ସମସ୍ତେ? ନେକ୍ସଟ ଆସିଲା ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଓ ଫୋକସ୍ ଦୂରତା କାହାକୁ କୁହାଯାଏ? ଦେଖ, ଏଇଟା ଯଦି ଆମର ଗୋଟେ ବର୍ତ୍ତୁଳାକାର ଦର୍ପଣଟା, ହେଲା କି, ତ ଆମର ବକ୍ରତା ବ୍ୟାସାର୍ଦ୍ଧ ଆଉ ଫୋକସ୍ ଦୂରତା କ'ଣ ନା ଦେଖ, ଏଇଟା ଯଦି ଆମର କ'ଣ ଅଛି ପ୍ରମୁଖ ଅକ୍ଷଟା ଏଇଟା, ହେଲା କି, ଯଦି ଏଇଟା ହେଉଛି ମୋର କେନ୍ଦ୍ର, ଏଇଟା ହେଉଛି ମୋର କ'ଣ ନା ଏଫ୍ ଫୋକସ୍ ଦୂରତା ଏବଂ ଏଇଟା ହେଉଛି ମୋର ପି। ମନେ ରଖିବ, ବକ୍ରତା ବ୍ୟାସାର୍ଦ୍ଧର ଅର୍ଥ ହେଲା ଯେ ପୋଲ୍ ଠାରୁ ଯେଉଁ ଆମର କେନ୍ଦ୍ର ଅଛି, ହେଲା କି, ପୋଲ୍ ଠାରୁ ବକ୍ରତା କେନ୍ଦ୍ରକୁ ଆମେ କହିବା କ'ଣ କହିବା, ଆର୍ କହିବା, that is ବକ୍ରତା ବ୍ୟାସାର୍ଦ୍ଧ। କିନ୍ତୁ ପୋଲ୍ ଠାରୁ ଆମର ଯେଉଁ ଆସିବ କ'ଣ ନା focus point, that is focal length ଆମକୁ କହିବା ସେଇଟା ଫୋକସ୍ ଦୂରତା ଏଫ୍। ମନେ ରହିଲା? ତ ମନେ ରଖିବ, ଦର୍ପଣର ଯେଉଁ ଗୋଲକର ଅଂଶ ହୋଇଥାଏ ସେ ଗୋଲକର ବ୍ୟାସାର୍ଦ୍ଧକୁ ଯଦି ଏଇଟାରେ ଆମେ କ'ଣ କହିବା, ବ୍ୟାସାର୍ଦ୍ଧଟା କହିବା। ଏଇଟା ଦର୍ପଣଟା ଗୋଟେ ନେବା, ତାର ବ୍ୟାସାର୍ଦ୍ଧଟା that is ପୋଲରୁ ସି ପର୍ଯ୍ୟନ୍ତ, that is ସେଇଟାକୁ ଆମେ କ'ଣ କହିବା, ଆର୍ କହିବା। ବୁଝିପାରିଲ? କିନ୍ତୁ ସେ ଦେଇଛି ଦର୍ପଣର ପୋଲ୍ ଓ ଫୋକସ୍ ମଧ୍ୟରେ ଥିବା ଯେଉଁ ଦୂରତା, ଦର୍ପଣର that is P ଆଉ ଏଫ୍ ମଧ୍ୟରେ ଯେତିକି ଆମର ଦୂରତା ଅଛି, ତ ଆମେ ସେଇଟାକୁ କହିବା କ'ଣ ନା small f, that is focus ଦୂରତା। ଆମେ ରିଲେସନ୍ ବି ଜାଣିଛନ୍ତି ଯେ R equal to 2 F, R equal to 2 F, ମନେ ରଖିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଯାନ ଗୁଡ଼ିକରେ ସାମ୍ନା ପଟେ ଗୋଟିଏ କଡ଼ରୁ ଉତ୍ତଳ ଦର୍ପଣ କାହିଁକି ବ୍ୟବହାର କରାଯାଏ? ଜାଣିଛନ୍ତି ଏଇଟା ଯଦି ଉତ୍ତଳ ଦର୍ପଣ ଆମେ ବ୍ୟବହାର ନ କରିବା, ଯେଉଁ ପଛପଟେ ଆମର ଯେଉଁ ବସ୍ତୁଟା ଥିବ, ଆମର ସମ୍ପୂର୍ଣ୍ଣ ରୂପେ ତାର ପ୍ରତିଛବିଟି ଆମର ଦର୍ପଣରେ ଆସିବ ନାହିଁ। ଯଦି ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିବା ଦର୍ପଣରେ, ତେବେ ତାର ଯେଉଁ ପ୍ରତିଛବିଟା ଆସିବ ଛୋଟ ଆସିବ ଆଉ ଆମକୁ ଭଲ ଭାବରେ ଦୃଶ୍ୟମାନ ହେବ। ବୁଝିପାରିଲ ତ? ଦେଇଛି, ଯାନ ଗୁଡ଼ିକରେ ସାମ୍ନା ପଟରେ ଗୋଟିଏ କଡ଼ରେ ଉତ୍ତଳ ଦର୍ପଣ ଲାଗିଥାଏ, ଉତ୍ତଳ କ'ଣ ଦର୍ପଣ ଲଗାଯାଇଥାଏ। କାରଣ ହେଉଛି ଏହାଦ୍ୱାରା ଚାଳକଟି ତାର ପଛପଟୁ ଆସୁଥିବା ଅନ୍ୟ ଯାନ ଗୁଡ଼ିକୁ ଦେଖିପାରେ ଆଉ ସେ ଅନୁସାରେ ନିରାପଦ ଭାବରେ ନିଜ ଗାଡ଼ି ଚଳାଇପାରେ। କାରଣ ହେଉଛି ଯେ ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହେବ, ସେ ସର୍ବଦା ସଳଖ ଆଉ ଛୋଟ ସୃଷ୍ଟି ହେବ। ଛୋଟ ଯଦି ସୃଷ୍ଟି ହେବ, ଆମେ ପ୍ରତିବିମ୍ବଟାକୁ ଭଲ ଭାବରେ ଦେଖିପାରିବା ଏବଂ ସିଧା ସୃଷ୍ଟି ହେବ ପ୍ରତିବିମ୍ବଟି ସଳଖ ରୂପରେ। ବୁଝିପାରିଲ? ଯାହାଫଳରେ କି କୌଣସି ଆମର ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ପରିବର୍ଦ୍ଧନ କହିଲେ କ'ଣ ବୁଝ? ତ ଆମେ ଜାଣିଛନ୍ତି ପରିବର୍ଦ୍ଧନ ସୂତ୍ର M equal to minus V by U। ଆମେ ଜାଣିଛନ୍ତି ଏ ସୂତ୍ରଟା, ପରିବର୍ଦ୍ଧନ M equal to minus V by U। ତାର ଅର୍ଥ ହେଲା ଯେ ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଲା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାରର ପରିବର୍ଦ୍ଧିତ। ବୁଝିପାରିଲ? ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପରିବର୍ଦ୍ଧନ କୁହାଯାଏ। ତ ଆମେ ଯଦି ଦେଖିବା, ଭି ହେଉଛି ଆମର କ'ଣ? ପ୍ରତିବିମ୍ବର ହେଲା କି? ଭି ହେଉଛି ପ୍ରତିବିମ୍ବଟା ଆମର କେତିକି କ'ଣ ହେଲା ନା ତାର ବର୍ଦ୍ଧିତ ହେଲା। କାହା ତୁଳନାରେ ବର୍ଦ୍ଧିତ ହେଲା ନା ବସ୍ତୁର ଆକାର ତୁଳନାରେ କେତେ ବର୍ଦ୍ଧିତ ହେଇଛି। ଯଦି ଆମେ ଅନୁପାତ କାଢ଼ିବା, ତ ଆମେ ଯଦି କମ୍ପେୟାର କରିବା, ତ ତାର ପରିବର୍ଦ୍ଧନଟା ଆମେ କହିବା ସେଇଟାକୁ। That is ପରିବର୍ଦ୍ଧନକୁ ଏମ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ ଏବଂ ଏହାକୁ ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। That is H dash by H ଆମେ କହିପାରିବା, that is M. ବୁଝିପାରିଲ? M equal to H dash by H କହିଲେ ହେବ ଏବଂ ମାଇନସ୍ ଭି ବାଇ you କହିଲେ ମଧ୍ୟ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଆଲୋକର ପ୍ରତିସରଣର ଦୁଇଟି ନିୟମ। ମନେ ରଖିବ, ଆଲୋକର ପ୍ରତିସରଣର ଦୁଇଟି ନିୟମ କ'ଣ? ତ ଆମେ ଜାଣିଛନ୍ତି ଯେ ଦୁଇଟି ନିୟମ ହେଲା ଯେ ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରୁହନ୍ତି। ଯଦି ଏଇଟା କହିବା ଆମର ଗୋଟେ କ'ଣଟା ବାୟୁ ମାଧ୍ୟମ ଫାଷ୍ଟକିରି ଆସିଲା, ତାପରେ ଆମେ ଯଦି କହିବା ଏଇଟା ଜଳ ମାଧ୍ୟମ। ତ ଯେତେବେଳେ ଆଲୋକ ବାୟୁ ମାଧ୍ୟମରୁ ଜଳ ମାଧ୍ୟମ ଗତି କରୁଛି, ସେତେବେଳେ କ'ଣ ହେଇଯାଉଛି? ସାମାନ୍ୟ କିଛି ଗତିରେ ତାର କିଛି ପରିବର୍ତ୍ତନ ଦେଖାଯାଉଛି। ବୁଝିପାରିଲ? ତେଣୁ ଯେଉଁ ବିନ୍ଦୁରେ ସେ କ'ଣ ହେଉଛି, ବାଧା ପାଇଲା, ସେ ବିନ୍ଦୁରେ ଯେଉଁ ଅଙ୍କିତ କ'ଣଟା ଗୋଟେ ଅଭିଲମ୍ବଟା, ସେଇଟା ଆମର ପ୍ରତିସୃତ ରଶ୍ମି ଏବଂ ଆପତିତ ରଶ୍ମି ଏବଂ ଯେଉଁ ଅଭିଲମ୍ବ ତିନୋଟି ଯାକ କ'ଣ ହେଉଛନ୍ତି ନା ଗୋଟେ ସମତଳରେ ରହୁଛି। ସେ କହିଲା ଫାଷ୍ଟ, ଏଇଟା ହେଉଛି ନିୟମଟା। ଦୁଇ ନମ୍ବର ନିୟମ କ'ଣ? ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର। ଦୁଇ ନମ୍ବର ନିୟମ ଆସିଲା ଯେ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ। ଦେଖ, ଏଇଟା ହେଉଛି ଗୋଟେ ମାଧ୍ୟମ, ଏଇଟା ହେଲା ଗୋଟେ ମାଧ୍ୟମ, ଦୁଇଟି ମାଧ୍ୟମ ହେଇଗଲା ଏବଂ ଗୋଟିଏ ବର୍ଣ୍ଣର ଆଲୋକ ପାଇଁ ଯଦି ଗୋଟିଏ ଆମେ ପ୍ରକାର ବର୍ଣ୍ଣଟା ଆମେ ନେବା, ତାର ଯେଉଁ ଆପତନ କୋଣର ସାଇନ୍ଟା, that is ସେ ଯେତିକି କୋଣରେ କ'ଣ ଗଲା ଆସିଲା ତାର ସାଇନ୍ର କୋଣଟା ଏବଂ ଯେତିକି କୋଣରେ ସେ କ'ଣ ଗଲା ନା ପ୍ରତିସୃତ ହେଲା, that is ଫେରିକିରି ଗଲା, that is ଆର୍ କୋଣଟା। ବୁଝିପାରିଲ? ସେ ଦୁଇଟାର ଅନୁପାତ ଯଦି ଆମେ କାଢ଼ିବା, sine i by sine r ଆମେ ଯେତେବେଳେ କରିବା, ସେ ସବୁଦିନ ଗୋଟେ କନଷ୍ଟାଣ୍ଟ ଆସିବ, that is ସ୍ଥିରାଙ୍କଟା ଗୋଟେ ଆସିବ। ମନେ ରଖିବ ଏଇଟା। ବୁଝିପାରିଲ? ଏଇଟା ହେଉଛି ଦୁଇଟି ନିୟମ ଏବଂ ଏଇଟା ପରୀକ୍ଷାରେ ଏଇଟା ସମ୍ଭାବିତ କ୍ୱେଶ୍ଚିନ୍ ଅଟେ, ମନେ ରଖିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍, ଲେନ୍ସର ପାୱାର କହିଲେ କ'ଣ ବୁଝ? ମନେ ରଖିବ, ଲେନ୍ସର ପାୱାର ଆମେ ଜାଣିଛନ୍ତି ଯେ କ'ଣ ନା ଆମର ଯେଉଁ ଲେନ୍ସର ଆଲୋକ ରଶ୍ମିକୁ ଅପସାରଣ ବା ଅଭିସାରଣ କରିବାର କ୍ଷମତାକୁ ଆମେ କହିପାରିବା ଯେ ଲେନ୍ସର ଗୋଟେ ପାୱାର ବୋଲି। ଆମେ ଜାଣିଛନ୍ତି ଏଇଟା ଯେ ଗୋଟେ ଆଲୋକ ରଶ୍ମି ଯଦି ଆସିଲା ଲେନ୍ସକୁ, ସେ କେତେ ମାତ୍ରାରେ ତାକୁ କ'ଣ କରିପାରିବ, ଧରି ରଖିପାରିବ କିମ୍ବା କେତେ ମାତ୍ରାରେ ତାକୁ କ'ଣ କରିପାରିବ, ତ୍ୟାଗ କରିପାରିବ ବା ଛାଡ଼ିପାରିବ, ତାର କ୍ଷମତାଟାକୁ ଆମେ କହିପାରିବା ତାର ପାୱାର। ଆମେ ଜାଣିଛନ୍ତି power P equal to 1 by F। ବୁଝିପାରିଲ? ଯେତେବେଳେ ଦୁଇଟି କିମ୍ବା ଅଧିକ ଲେନ୍ସକୁ ଏକାଠି ରଖିବା, ତେବେ ମିଳିତ ଯେଉଁ ପାୱାରଟା ଆସିବ କେତେ ଆମର ହେବ? ଯଦି ମନେ ରଖିବ, ଦୁଇ କିମ୍ବା ଦୁଇରୁ ଅଧିକ ଲେନ୍ସକୁ ଆମେ ଯଦି କ'ଣ କରିବା ନା ଆମେ ରଖିବା, ତାର କ'ଣ ରଖିବା, P1 ନେବା, P2 ନେବା ଏବଂ P3, ଏମିତି କ'ଣ କରିବା, ଅନେକ ଆମେ କ'ଣ କରିବା ନା ପାୱାର ନେବା ବା ଲେନ୍ସ ନେବା। ଯେତେବେଳେ ଲେନ୍ସ ନେବା, ସବୁ ଜାଗାର ଯେଉଁ ପାୱାର ଆସିବ, ସବୁ ଜାଗାର ପାୱାର କ'ଣ ହେଇଯିବ? ମିଶିଯିବ। ମନେ ରଖିବ ଏଇଟା, ହେଲା କି? That is ଆମର ପିଟା ଯେଉଁ ଆସିବ, ସମୁଦାୟ ପାୱାରଟା ଯେଉଁ ଆସିବ, ସମୁଦାୟ ପାୱାରଟା କାହା ସହିତ ସମାନ ହେବ ନା ସମସ୍ତ ଯେତିକ ସବୁ ଲେନ୍ସ ନେଇଥିବା ସମସ୍ତ ଲେନ୍ସର ପାୱାରର ସମଷ୍ଟି ସହିତ କ'ଣ ହେବ? ସମାନ ହେବ। ମନେ ରଖିବ। ଏବଂ ପାୱାରର ଏସ୍ଆଇ ଏକକ ଆମେ ଜାଣିଛନ୍ତି ଡାଇଅପ୍ଟର, ଯେଉଁଟାକୁ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଉଛି। ମନେ ରହିଲା? ଦୁଇଟି ଲେନ୍ସର ପାୱାର 3.5 ଡାୟପ୍ଟର ଆଣ୍ଡ 2.5 ଡାୟପ୍ଟର ଦେଇଦେଇଛି। ଦୁଇଟି ଲେନ୍ସ ନିଆଯାଇଛି, ଗୋଟେ ପାୱାର ହେଉଛି କ'ଣ ନା P1 ହେଉଛି କେତେ ଦେଇଛି ଆମର? 3.5 ଡାୟପ୍ଟର। P2 ଦେଇଛି କେତେ ଆମର? 2.5 ଡାୟପ୍ଟର ଦେଇଦେଇଛି। ଲେନ୍ସକୁ ପରସ୍ପର ଲଗାଇ ରଖିଲେ ପାୱାର ଫୋକସ୍ ଦୂରତା ତାର ଦୈର୍ଘ୍ୟଟା କେତେ ହେବ ଆମକୁ ଦେଇଛି। ଆଚ୍ଛା, P1 ଯଦି P2 ଦେଇଦେଇଛି, ସମ୍ପୂର୍ଣ୍ଣ ପାୱାର ଆମେ କାଢ଼ିଲେ ମିଶିଯିବ ନା ନାହିଁ କୁହ? P1 plus P2 କେତେ ହେଇଯିବ? P1 plus P2 ଆମର ଯେତେବେଳେ ମିଶିଯିବ, ଆମେ କହିପାରିବା କି 3.5 ପ୍ଲସ୍ 2.5, ହେଲା କି? ତ ଆମର କ'ଣ ହେଇଯିବ? 3.5 ପ୍ଲସ୍ 2.5 ଯେତେବେଳେ ଆମେ, ତ ଦେଖ, ଏଠି କ୍ୱେଶ୍ଚିନ୍ଟାରେ କ'ଣ ହେଇଛି? ଏଠି କ'ଣ ହେଇଛି? 2.5 ଡାୟପ୍ଟର ଦେଇଛି, ଏଠି ମାଇନସ୍ ଲଗେଇଦେବ, ହେଲା କି? କ୍ୱେଶ୍ଚିନ୍ଟା ଟିକେ କ'ଣ ଅଛି? ମିଷ୍ଟେକ୍ ଅଛି। ତ ଦେଖ, ଏଠି ଫାଷ୍ଟ କିରା ହେଇଛି କ'ଣ? 3.5। ଏଠି ଆମର କ'ଣ କରିବା? 2.5 ଅଛି ମାଇନସ୍ରେ, ତ ବିୟୋଗ କରିଦେଲେ ଆମର କ'ଣ ଆସିବ ହରି? ପି ଇକ୍ୱାଲ୍ ଟୁ ଆସିବ ହରି କ'ଣ ନା 1 ଡାୟପ୍ଟର ଆସିବ ହରି। That is ଆମର ପ୍ଲସ୍ ଆସିବ ହରି। ଯଦି ପ୍ଲସ୍ରେ ଆମର ପାୱାରଟା ଆସିଲା, ଆମେ ଜାଣିଦେଲେ ଯେ ସେଇଟା ହେଉଛି କି ଲେନ୍ସ? ସେଇଟା ଗୋଟେ ନା ଉତ୍ତଳ ଲେନ୍ସଟା। ମନେ ରହିଲା? +1 ଡାୟପ୍ଟର ଯଦି ଆସିଲା, ଆମେ ଜାଣିଦେଲେ ଯେ ସେଇଟା ଉତ୍ତଳ ଲେନ୍ସଟା। ଏବଂ ଆମେ ଯଦି କ'ଣ କହିବା, ଫୋକସ୍ କାଢ଼ିବା ତାର, ହେଲା, ଫୋକସ୍ ଦୂରତା କାଢ଼ିବା, ତ ଏଫ୍ ଇକ୍ୱାଲ୍ ଟୁ ଆମେ ଜାଣିଦେଇଛନ୍ତି 1 by P। F equal to ଆମେ ଜାଣିଛନ୍ତି 1 ବାଇ ପି। ତ 1 ବାଇ ପି ଯେତେବେଳେ ଆମେ ପକେଇବା, ତ ଦେଖ, 1 ବାଇ 1 ଆମେ ପକେଇବା, କାହିଁକିନା ପି ଇକ୍ୱାଲ୍ ଟୁ 1 ଆସିଛି। ତ 1 ମିଟର ଆସିବ ହରି। ଯଦି 1 ମିଟର ଆସିଲା ହରି, ଫୋକସ୍ ଦୂରତା ଆମେ ପାଇଗଲେ ବା ଦୈର୍ଘ୍ୟ ପାଇଗଲେ। ତ ସେ ଦେଇଛି ତାପରେ ଏଠାରେ ମିଶ୍ରିତ ଲେନ୍ସ ଉତ୍ତଳ ଲେନ୍ସ ପରି କାମ କରିବ। କାହିଁକି ଉତ୍ତଳ ଲେନ୍ସ? That is ତାର ପାୱାରଟା ଯେହେତୁ +1ରେ ଆସିଲା, ତାର ହେଉଛି ସେଇଟା ଗୋଟେ ଉତ୍ତଳ ଲେନ୍ସ ଆମର ଆମେ ଜାଣିଛନ୍ତି। ବୁଝିପାରିଲ? ଏକ ସମତଳ ଦର୍ପଣରେ ପରିବର୍ଦ୍ଧନ m equal to +1 ଅଟେ, ଏହାର ଅର୍ଥଟା କ'ଣ? ମନେ ରଖିବ, ଯଦି ଏମ୍ର ଅର୍ଥ ହେଲା +1 ହେଲା ପରିବର୍ଦ୍ଧନଟା, ତେବେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହିତ କ'ଣ ହେବ? ସମାନ ହେବ। ବୁଝିପାରିଲ? କାହିଁକି ସମାନ ହେବ ନା ଆମେ ଜାଣିଛନ୍ତି m equal to minus h dash by h। ବୁଝିପାରିଲ? ବା ହେଚ୍ ଡ୍ୟାସ୍ ବାଇ ହେଚ୍ ଆମେ ଜାଣିଛନ୍ତି, ହେଲା କି? ହେଚ୍ ଡ୍ୟାସ୍ ବାଇ ହେଚ୍, ବୁଝିପାରିଲ? M equal h dash by h। ଯଦି ଦୁଇଟି ଜାଗାର ଉଚ୍ଚତା କ'ଣ ହେଇଯିବ? ସମାନ ହେଇଯିବ। That is ଆମର ଆନ୍ସର୍ ଆସିବ କ'ଣ? 1। ବୁଝିପାରିଲ? ଏବଂ ସେ ୱାନ୍ଟା ଯଦି କ'ଣ ହେଲା, ପ୍ଲସ୍ରେ ଆସିଲା, ଆମେ ଜାଣିଛନ୍ତି ଯେ ତାର ଉଚ୍ଚତା କ'ଣ ହେଇଥିବ? ସମାନ ହେଇଥିବ। କାହିଁକି? ଯୁକ୍ତ ଚିହ୍ନରୁ ଜଣାଯାଏ ଯେ ପ୍ରତିବିମ୍ବଟା ହେଉଛି ଗୋଟେ ସଳଖ ଆଉ ଆଭାସୀ। ସଳଖ ଆଉ ଆଭାସୀର ଅର୍ଥ ହେଲା ଯେ ଦର୍ପଣର କ'ଣ ହେବ ନା ପଛପଟେ ସେ କ'ଣ ହେଉଥିବ? ପ୍ରତିବିମ୍ବଟା ତିଆରି ହେଉଥିବ ଏବଂ ସିଧା ସୃଷ୍ଟି ହେଉଥିବ ପ୍ରତିବିମ୍ବଟା। ମନେ ରହିଲା? ସେପରି ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ଯେ ଏକ ଅବତଳ ଉତ୍ତଳ ଲେନ୍ସକୁ ଜଳ ମଧ୍ୟରେ ରଖିଲେ ସେଗୁଡ଼ିକର ଫୋକସ୍ ଦୈର୍ଘ୍ୟରେ କି ପରିବର୍ତ୍ତନ ଘଟିବ? ଯଦି ଆମେ କୌଣସି ଗୋଟେ ଉତ୍ତଳ କିମ୍ବା, ତ ଏଇଟା ମନେ ରଖିବ, ଯଦି ଆମେ କୌଣସି ଏକ ଅବତଳ କିମ୍ବା ଉତ୍ତଳ ଲେନ୍ସକୁ ଜଳ ମଧ୍ୟରେ ରଖିବା, ସେଗୁଡ଼ିକର ଫୋକସ୍ ଦୈର୍ଘ୍ୟରେ କୌଣସି ପରିବର୍ତ୍ତନ ଘଟିବ ନା ଘଟିବ ନାହିଁ? ଯଦି କ୍ୱେଶ୍ଚିନ୍ଟା ଆମେ କହିବା, ତ ଯଦି ଆମେ ଦର୍ପଣର ଫୋକସ୍ ଦୂରତା ନେବା, ଦର୍ପଣ କ୍ଷେତ୍ରରେ କୌଣସି ମଧ୍ୟ ପରିବର୍ତ୍ତନ ହେବନି। କାରଣ ହେଉଛି ଯେ ତାର ଯେଉଁ ପ୍ରାକୃତିକ ଯେକୌଣସି ଉପାୟରେ ଆମେ ଦର୍ପଣର ଫୋକସ୍ ଦୈର୍ଘ୍ୟକୁ ପରିବର୍ତ୍ତନ କରିପାରିବା ନାହିଁ। That is F ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ଆମେ କୌଣସି ଲେନ୍ସ ନେବା, ସେ ଲେନ୍ସର ଯେଉଁ କ'ଣ ଅଛି, ଫୋକସ୍ ଦୂରତା ଅଛି, ଦୈର୍ଘ୍ୟଟା, that is ଏଫ୍ଟା, ତାର ପରିବର୍ତ୍ତନ ସିଏ ହେଇପାରିବ। କ'ଣ ପାଇଁ ହେଇପାରିବ? ଯେହେତୁ ଯେକୌଣସି ପାଣି କିମ୍ବା ବାୟୁ ନେଇଗଲେ ସେଇଟା ତାର କ'ଣ ଆସିବ ହରି? ଗୋଟେ ମାଧ୍ୟମ ଆସିବ ହରି। ଏବଂ ଆମେ ଜାଣିଛନ୍ତି ଯେ ମାଧ୍ୟମରେ ଯେଉଁ କ'ଣ ଅଛି, ବିଭିନ୍ନ ପ୍ରକାର ଲେନ୍ସ ଯାକ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ କ'ଣ କରିବେ ନା ଫୋକସ୍ ଦୈର୍ଘ୍ୟଯୁକ୍ତ କ'ଣ କରିବେ ନା ତରଙ୍ଗ ପ୍ରଦର୍ଶନ ସୃଷ୍ଟି କରିବେ। That is ଏଫ୍ଟା ଯଦି ସେମାନଙ୍କର ପରିବର୍ତ୍ତନ ହେଇଗଲା, ପାୱାର ମଧ୍ୟ ସେମାନଙ୍କର କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ଏବଂ ଆମେ ଜାଣିଲେ ଯେ ଦର୍ପଣରେ କୌଣସି ମଧ୍ୟ ପରିବର୍ତ୍ତନ ଘଟିବନି, କିନ୍ତୁ ଲେନ୍ସରେ କ'ଣ ହେବ? ଫୋକସ୍ ଦୂରତାରେ ପରିବର୍ତ୍ତନ ଘଟିବ ପ୍ରାକୃତିକ ଉପାୟରେ। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୋଟିଏ ଲେନ୍ସର ପାୱାର +2.5 ଡାୟପ୍ଟର, ଏହାର ଫୋକସ୍ ଦୂରତା କେତେ ହେବ? ଦେଖ, ପି ଦେଇଦେଇଛି ଆମକୁ। ଆମେ ଜାଣିଛନ୍ତି ଯେ ପି ଇକ୍ୱାଲ୍ କ'ଣ ନା 1/F। ଯଦି 1/F apply କରିବା, ଯଦି ଆମେ ଜାଣିଦେବା ଯେ implies that F equal ଆମେ ଜାଣିଛନ୍ତି 1/P ହେଇଯିବ, ହେଲା କି? ତ ଏଫ୍ର ମୂଲ୍ୟଟା ଆସିବ 1 ବାଇ ପି ବେଲେ ଆମେ 2.5 କ'ଣ କରିବା, ପକାଇଦେବା। ତ 2.5କୁ ଯେତେବେଳେ ଆମେ କ'ଣ କରିବା ନା ମିଟରରେ ପ୍ରକାଶ କରିବା, 2.5 ମିଟର, ତ ସେଇଟାକୁ ଆମେ ସେମ୍ରେ ପ୍ରକାଶ କରିଦେଲେ କେତେ ଆସିବ ଭାରି? 1000 ବାଇ 25 ସେମ୍ ଆସିବ ଭାରି। କଟାକଟି କରିବା, 25 ଏକ 25 ଚଉକୁ ଗୋଟେ ଶୂନ, 40। 40 ସେମ୍ ଆସିଲା ଭାରି। କ'ଣ ଆମର ନା ଫୋକସ୍ ଦୈର୍ଘ୍ୟ ଆସିଲା ଭାରି। କ'ଣ 40 ଆମର ଆସିଲା। କିନ୍ତୁ ସେ କହିଛି ଯେ ଫୋକସ୍ ଦୈର୍ଘ୍ୟ ସହିତ ଏହା କି ପ୍ରକାର ଲେନ୍ସ ହେବ। ଆମେ ଜାଣିଛନ୍ତି ଯେହେତୁ ଏଇଟା ହେଉଛି ଗୋଟେ କି ପ୍ରକାର ଲେନ୍ସ, ଯୁକ୍ତରେ ଅଛି ପାୱାରଟା, ତ ଆମେ ଜାଣିଛନ୍ତି ଉତ୍ତଳ ଲେନ୍ସଟା, ଏବଂ ଉତ୍ତଳ ଲେନ୍ସ ଯେହେତୁ ତାର ହେଉଛି କ'ଣ ଯୁକ୍ତାତ୍ମକ, ଏବଂ ସେଇଟା ଆମେ ଜାଣିଛନ୍ତି। ତ ଆଜି ଥିଲା ତମର ମୁଖ୍ୟ 2 ମାର୍କିଆ କ୍ୱେଶ୍ଚିନ୍ ଯାକ ଆଲୋକ ପ୍ରତିଫଳନ ପ୍ରତିସରଣର। I Hope ସମସ୍ତେ କ'ଣ କରିଥିବ, ଭଲରେ ବୁଝି ଯାଇଥିବ। ଯଦି କୌଣସି ମଧ୍ୟ ଡାଉଟ୍ ଅଛି, ନେକ୍ସଟ କ୍ଲାସ୍ରେ ମୁଁ ସେଇଟାକୁ କ୍ଲିୟର କରିବାକୁ ଟ୍ରାଏ କରିବି, ଏବଂ ତାପର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 3 ମାର୍କିଆ କ୍ୱେଶ୍ଚିନ୍ ଏବଂ ତା ସହିତ ତାର ଆନ୍ସର୍ ଗୁଡ଼ିକ। ତ thank you so much, keep watching.